କହିବା ପାଇଁ? ଆଉ ତୁ ଆଉ ତୋର ମିଛେଇ ମା, ତମେ ଦି ଜଣ ଏମିତି କରୁଛ ମୋ ବିରୁଦ୍ଧରେ, ମୋ ପରିବାରକୁ ମତେଇବା ପାଇଁ ନା? ତତେ ତ ମୁଁ ଛାଡ଼ିବି।
ନେ ଧରେ ପଇସା। ଏ ଟଙ୍କା ନେ ଆଉ ଏ ସହର ଛାଡ଼ି ପଳା। ଆଉ କେହି ଯେମିତି ନ ଜାଣନ୍ତି ଯେ ଏ ବମ୍ ମୁଁ ଲଗେଇବାକୁ କହିଥିଲି ବୋଲି।
ହେଲେ ମ୍ୟାଡ଼ାମ୍, ଏଇଟା ତ ବହୁତ ରିସ୍କ କଥା, ଆଉ ସାମ୍ନାକୁ ଆସିଲେ ମୋ ଜବ୍ ବି ଚାଲିଯାଇପାରେ।
Don't worry, କିଛି ବି ହବନି। ରିସ୍କ ତ ଅଛି, ଇନଫ୍ୟାକ୍ଟ ମୁଁ ତ କହିବି ଲାଇଫରେ ରିସ୍କ ନେବା କଥା। ଆଉ ଏ ରିସ୍କର ବିଲ୍ ସେମିତିରେ ବି ଯଶୋଦା ଭରିବ। ସମସ୍ତଙ୍କୁ ଲାଗିବ ଯେ ଏ କାମ ଯଶୋଦାର ବୋଲି। ହଁ।
ଏ ଲୋକକୁ ଏବେ ପୋଲିସରେ ଦିଅ। ଆଗକୁ ଇଏ ଯେମିତି ପଇସା ପାଇଁ ଆଉ କାହା ଜୀବନ ସହିତ ଖେଳ ନ ଖେଳେ। ନେଇଯାଅ ୟାକୁ।
I, ମୁଁ
ତୋର ଏତେ ସାହସ, ତୁ ବମ୍ ଲଗେଇ ମୋ ପରିବାରକୁ ମାରିବା ପାଇଁ ଚେଷ୍ଟା କଲୁ?
ଆଇ, ମୋ କଥା ଟିକେ।
ଚୁପ୍, ଏକଦମ ଚୁପ୍। ଆଉ ପଦେ ବି ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁନି। ଏସବୁ ହଉଛି ମୋର ଭୁଲ। ତତେ ଅଧିକା ଭଲ ପାଇବା ଆଉ ଅନ୍ଧ ଭଳି ବିଶ୍ୱାସ କରିବାଟା ହଉଛି ମୋର ଭୁଲ। ୟାକୁ ଏବେ ଏମିତି ଛାଡ଼ିଦେଲେ ନା ୟାର ସାହସ ଆହୁରି ବଢିଯିବ। କିଏ କହିପାରିବ ଆଗକୁ ଇଏ ଏମିତି ସେମିତି କିଛି ନ କରିବ ବୋଲି?
ହଁ, ମୁଁ ଏମିତି କରିବି। ଆଉ ଏ ଚିଠି ଯଦି ମୋ ରାସ୍ତାରେ ବାରମ୍ବାର ଆସେ ନା, ମୁଁ ତାହେଲେ ଏମିତି କରିବାକୁ ପଛେଇବିନି।
ଆଇ, ମୁଁ ଜାଣିଛି ତମକୁ ମୋ ପାଇଁ ସମସ୍ତେ ବହୁତ କଥା କହୁଛନ୍ତି, ହେଲେ ତମକୁ ଏବେ ମୋ ଦୋଷ ପାଇଁ ଆଉ ଅପମାନିତ ହବାକୁ ପଡ଼ିବନି। ମୁଁ ଏ ଘର ଛାଡ଼ିକି ଚାଲିଯିବି।
ତାହେଲେ ଆଉ କାହିଁକି ଅପେକ୍ଷା କରିଛୁ? ବାହାର ଘରୁ, ବାହାର।
I, ମୁଁ ଆସୁଛି, ହେଲେ ଗୋଟେ କଥା ମନେ ରଖିଥିବ, ତମ ସିଆ ତ ମୁଁ ବହୁତ ଭଲ ପାଏ ଆଇ, ଆଉ ତମକୁ ଛାଡ଼ିକି ରହିପାରିବନି ଆଇ। ଯଦି ପାରିବ ମୋତେ କ୍ଷମା କରିଦେବ, ମୋର ଭୁଲ ହେଇଯାଇଛି। ଏ ବୁଢ଼ୀ ବୁଢ଼ୀ, ଅଟକା ମୋତେ ପ୍ଲିଜ୍, ନହେଲେ ପ୍ଲାନ୍ ସବୁ ଫେଲ୍ ହେଇଯିବ ୟାର। ଅଟକା, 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 ଅଟକା।
ରହିଯା ସିଆ।